ଟାଇଟ୍ କରିଥାଉନ୍ ତ, ଚିପିକି ଧରିଥାଉନ୍। ହେଇଗଲା। ଏବେ ଚିପୁନ୍ ଛାଡ଼ୁନ୍। ହଁ, ଚିପୁଥାଉନ୍, ଛାଡ଼ୁଥାଉନ୍।
ଶିଲଜୁରିର କିଏ ବୋଲୁଥିଲେ?
ମ୍ୟାକ୍ସିମମ୍ ଟିକେ ଆଉଟଡୋର୍, ତାପରେ ଅଫିସ୍ କାମ ଥାଏ।
ଆଜ୍ଞା, ପ୍ରତିବର୍ଷ କୁଇବାହାଲ ଗାଁ କମ୍ ସେ କମ୍ 2ରୁ 3 ଥର ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛେ। ଆର୍ ଇତି ଯେନ୍ ଗୁଟେ ଜୀବନ କୁଟୁମ୍ବ ଯେନ୍ ଅଛେ ପରିବାର, ସେ ଅନୁଷ୍ଠାନ ପ୍ରତିବର୍ଷ ରକ୍ତଦାନ କରୁଛେ। ଆର୍ ଅଞ୍ଚଳର ରୋଗୀମାନଙ୍କର ଲାଗି ଯେତେବେଲେ ବି ଦରକାର, ସେ ରକ୍ତ ତ ସବୁବେଲେ ଯୋଗେଇ ଦେବାର୍ ଲାଗି ଚେଷ୍ଟା କରୁଛେ, ସଫଳ ବି ହଉଛେ। ଆଉ ବହୁତ ରୋଗୀ ଏଥିର୍ ଲାଗି ଉପକୃତ ହଉଛନ୍।
ଆଜ୍ଞା, ଗୋଟେ ରକ୍ତଦାନ ଭଳିଆ ଗୋଟେ ମହତ୍ କାମ ଏଇ ଯେନ୍ ଆପଣ ହିଁ ନେଇଛନ୍, କେନ୍ ହିସାବେ ଆପଣ ନେଇଛନ୍ ଏ କାମ କି ଯେନ୍ଟାକି ବର୍ଷକୁ ତିନି ତିନି ଥର କରୁଛନ୍?
ଦେଖୁନ୍ ଆଜ୍ଞା, କୋଭିଡ଼ ଟାଇମ୍ରେ ଆପଣ ଯେମିତି ରକ୍ତ ଅଭାବ ଲାଗି ବହୁତଟେ ପେସେଣ୍ଟ ମରିଯାଇଥିଲେ। ଆଉ ସେଥିର୍ ଲାଗି ଆମେ କୋଭିଡ଼ ପରେ ପରେ ଏକା ଆମର ରକ୍ତଦାନ ମାନେ ବ୍ଲଡ଼ କ୍ୟାମ୍ପ ସଂଖ୍ୟାଟା ପ୍ରତିବର୍ଷ ଆଉ ଟିକେ ଟିକେ ବଢ଼ୁଛେ। କାଁ ହେଲେ ବୋଲେ ଲୋକମାନଙ୍କର ଯେନ୍ ଅସୁବିଧା ହେଲା ରକ୍ତ ଅଭାବ ଦ୍ୱାରା, ଯେନ୍ ରୋଗୀମାନେ ଯେତିକି ଆମର୍ ଅସୁବିଧା ହେଇଥିଲେ, ସେଟାକେ ନାଇଁ ହେବେ ବୋଲିକରି ମାନେ ଆମେ ଏଇଟା କରୁଛୁ।
ନାଁଟା ଆଜ୍ଞା?
ଚନ୍ଦ୍ରକାନ୍ତ ପ୍ରଧାନ।
ସେ ଆଉ ଆମ ଓଡ଼ିଶା ସମ୍ବାଦ ମିଳିତ ଆନୁକୂଲ୍ୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। 30 ୟୁନିଟ୍ କଲେକ୍ସନ୍ ହେଲାନ। ଆମେ ଦେଖୁଛୁ ଇ ଏରିଆର ଗ୍ରାମବାସୀ ଲୋକ ବହୁତ ସଚେତନ ଅଛନ୍ତି, ମାନେ ବ୍ଲଡ଼ ଡୋନେସନ୍ ପାଇଁ। ଏ ଗ୍ରାମକୁ ରକ୍ତଦାତା ଗ୍ରାମ ବୋଲିକିରି ସମ୍ବର୍ଦ୍ଧନା ବି କରାହେଇଛି। ଗାଁ ରାସ୍ତାରେ ଗୋଟେ ବୋର୍ଡ଼ ବି ଲଗା ହେଇଛି କି ଲୋକ ଏଥିରେ ଏଇ ଗାଁକୁ ଦେଖିକିରି ଲୋକ ମୋଟିଭେଟ୍ ହେବେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଗାଁରେ ରେଗୁଲାର ବେସିସ୍ରେ କ୍ୟାମ୍ପ ଚାଲିଛି ଆଉ ବଢ଼ିଆ ବଢ଼ିଆ କ୍ୟାମ୍ପ ଗୁଡ଼ାକ ହୁଏ। ଆମେ ସବୁଥର 30, 40, 50 ୟୁନିଟ୍ ତା ଉପରେ ବି ଆମେ ନେଇକି ଯାଇଛୁ। ଆଉ ସେଥିଲାଗି ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାବି। ଏମିତି କ୍ୟାମ୍ପ କରୁଥାଉନ୍, ଆପଣଙ୍କୁ ବି ଦେଖିକିରି ବାକି ଗ୍ରାମମାନେ ବି ଆପଣଙ୍କୁ ଦେଖିକି ଇନ୍ସପାୟାର ହେବେ ଆଉ କ୍ୟାମ୍ପ ଆଗକେ ବଢ଼ବା ଆଉ ମୋଟିଭେଟ୍ ବି ହେବେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କେତେ ପରସେଣ୍ଟ ଖଣ୍ଡେ କଲେକ୍ସନ୍ ହେଉଛି? ଯେନ୍ ଲୋକ ଭାବୁଛନ୍ ଆମେ ଦଉଛୁ, ଆମକୁ ନାଇଁ ପାଇବାର ବୋଲି ଯେନ୍ ଅଭିଯୋଗ କରୁଛନ୍।
ଆଜ୍ଞା।
କେତେ ପରସେଣ୍ଟ ଆପଣ କଲେକ୍ସନ୍ ହେଉଛି?
ଦେଖୁନ୍, ଲାଷ୍ଟ ଇୟର୍ରେ ମୁଁ କହିଦେଉଛେ, ଲାଷ୍ଟ ଇୟର୍ରେ 16,000 ୟୁନିଟ୍ କଲେକ୍ସନ୍ ହେଇଥିଲା, କିନ୍ତୁ 41,000 ୟୁନିଟ୍ ଆମର ବ୍ଲଡ଼ ଦରକାର ପର୍ ଇୟର୍। କିନ୍ତୁ ଆମର 16,000 ୟୁନିଟ୍ ଆମେ କ୍ୟାମ୍ପରୁ କଲେକ୍ସନ୍ କରିଥିଲୁ। ବାକି ସବୁ ଆମେ ଏକ୍ସଚେଞ୍ଜ କରୁଛୁ। ଯେନ୍ତା ବ୍ଲଡ଼ ବ୍ୟାଙ୍କକେ ଗଲେ ଆମେ ଏକ୍ସଚେଞ୍ଜ କରିକି ମାଗୁଛୁ। ଯେନ୍ଟା ଏମର୍ଜେନ୍ସି ୟୁନିଟ୍ କି ଥାଲାସେମିଆ ପେସେଣ୍ଟ, ଏଇ ସମସ୍ତଙ୍କୁ ଆମେ ଫ୍ରିରେ ଦିଆହେଉଛି। କିନ୍ତୁ ଏଇ ବର୍ଷ ଟିକେ କମିଯାଇଛେ। ଆମେ ଏବେ ଅକ୍ଟୋବର ସରିଗଲା, କିନ୍ତୁ ଆମେ 8,900 ଖଣ୍ଡେ ୟୁନିଟ୍ କଲେକ୍ସନ୍ କରିପାରିଛୁ। ଏଥର ବହୁତ କମିଯାଇଛେ କ୍ୟାମ୍ପ ଆଉ ଡୋନେସନ୍ ବି କମିଯାଇଛେ। ଆମେ ଚାହିଁବୁ କି ସମସ୍ତେ କ୍ୟାମ୍ପ କରୁନ୍, ମୋଟିଭେଟ୍ କରୁନ୍ ଲୋକଙ୍କୁ। ଆଉ ରକ୍ତଦାତା ଯଦି ରକ୍ତଦାନ କରବେ ତ ରୋଗୀ ସେନୁ ଆମର ବୁର୍ଲା ମେଡ଼ିକାଲ ହଉ କି ଯେନ ବି ହଉ, ରକ୍ତଦାନ କରିବେ ବେଲେ ଲୋକ ବେନିଫିଟ୍ ପାଇବେ, ରୋଗୀମାନେ ଠିକ୍ ହେଇକରି ମେଡ଼ିକାଲରୁ ଯିବେ। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ କି ଆଗକୁ ରକ୍ତଦାନ ଶିବିର ଗୁଡ଼ାକ ଆୟୋଜନ କରୁନ୍।
ନା ଆଜ୍ଞା?
ଦେବାଶିଷ ମିଶ୍ର।